ଏବେ ମୋର ପାଠ ପଢ଼ିବାକୁ ଜମା ବି ମନ ହେଉନି, ତଥାପି ମୁଁ ପଢ଼ିବି। ପୁରା ଦୁନିଆ ମୋତେ ଅଟକାଉଛି ପାଠ ପଢ଼ିବାରୁ, ତଥାପି ମୁଁ ପଢ଼ିବି। ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ସବୁ ମୋତେ ଡିଷ୍ଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ତଥାପି ମୁଁ ପଢ଼ିବି। ଯିଏ ଧୋକା ଦେଇକି ଯାଇଥିଲା ସେ ପୁଣି ଫେରି ଆସିଛି, ତଥାପି ମୁଁ ପଢ଼ିବି। ମୋତେ ଆଉ କେହି ବି ଅଟକେଇ ପାରିବେନି, ମୁଁ ତ ପଢ଼ିବି। ମୋତେ ଦେଖିକି ଜଳୁଥିବା ଲୋକ ମୋ ଟାଇମ୍ ୱେଷ୍ଟ କରିବାକୁ ପୁରା ଚେଷ୍ଟା କରୁଛନ୍ତି। ତାଙ୍କର ଚେଷ୍ଟାକୁ ମୁଁ କେବେ ବି ସଫଳ ହେବାକୁ ଦେବିନି, ମୁଁ ତ ପଢ଼ିବି। ପୁରା ଦୁନିଆକୁ ବାସ୍ ଏତିକି କହିବାକୁ ଚାହୁଁଛି କି ତୁମେ ଯେତେ ଯାହା ବି କରିନିଅ, ମୋତେ ଆଉ ଅଟକେଇ ପାରିବନି। ମୋ ଭିତରେ ଏବେ ପାଠ ପଢ଼ିବାର ଏମିତି ନିଆଁ ଲାଗିଛି ଯାହାକୁ ତୁମେ କେବେ ଲିଭେଇ ପାରିବନି। ମୁଁ ତ ପଢ଼ିବି। ଭଲ ଭାବରେ ଜାଣିଛି, ଯଦି ମୁଁ ନିଜ 100% ମନ ଦେଇକି ପାଠ ପଢ଼ିବି, ରିଟର୍ଣ୍ଣରେ 100% ନହେଲା ନାହିଁ, 97, 98% ତ ମିଳିବ ହିଁ ମିଳିବ। ଆଉ ଏବେ ଯଦି ମୁଁ ନିଜ 100% ଦେବା ଶିଖିଯିବି ନା, ତ ଲାଇଫ୍ରେ ଯାହା ବି ମୁଁ କରିବି ପୁରା 100% ମନ ଦେଇ କରିବି ଆଉ ସକ୍ସେସଫୁଲ୍ ହେଇକି ହିଁ ରହିବି। ମୁଁ ଜାଣିଛି ମୋ ଭିତରେ ସୁପର ପାୱାର ଅଛି, ଯେଉଁଟା ମୋତେ ସମସ୍ତଙ୍କ ଠାରୁ ଅଲଗା କରେ। ଫରକ କେବଳ ଏତିକି, ମୁଁ ମୋ ପାୱାରକୁ ଡିସ୍କଭର କରିନେଇଛି, କିନ୍ତୁ ପୁରା ଦୁନିଆ ଅନ୍ଧାରରେ ଅଛି। ପୁରା ଦୁନିଆ ଗୋଟେ ପଟରେ ଆଉ ମୁଁ ଏକା ଗୋଟେ ପଟରେ, ତଥାପି ମୋ ପାଖରେ ପୁରା ଦୁନିଆକୁ ଜିତିବାର ତାକତ ଅଛି। ଆଉ ଇଏ ମୋର ଓଭର କନଫିଡେନ୍ସ ନୁହଁ, ଏଇଟା ହେଲା ମୋର confidence which is based on my knowledge and experience. ତ ଏ ଏକ୍ଜାମ୍ର କ'ଣ ଔକାତ ମୋ ସାମ୍ନାରେ? ଲାଇଫ୍ରେ ତ ସବୁବେଳେ ଏକ୍ଜାମ୍ ଆସୁଥିବ, କ'ଣ ସବୁବେଳେ ମୁଁ ଏମିତି ଡରୁଥିବି? ନା ଭାଇ ନା, ହସିକି ଖୁସି ହେଇକି ପୁରା ମଜାରେ ଏକ୍ଜାମ୍ ଦେଇକି ଆସିବି ଆଉ ପୁରା ସ୍କୁଲରେ ଟପ୍ କରିବି। ସୋ ମୋତେ ପୁରା ଡେଡିକେସନ୍ର ସହ ପାଠ ପଢ଼ିବାର ଅଛି, କାହିଁକିନା ପବଜିରେ ଚିକେନ୍ ଡିନର୍ ହଉ କି ନ ହଉ, ରିଏଲ୍ ଲାଇଫ୍ରେ ତ ଚିକେନ୍ ଡିନର୍ ମୁଁ ହିଁ କରିବି, because I will be the last man standing.